ପୂର୍ବର ଜନାଦେଶ। ପୂର୍ବୋତ୍ତର ତିନି ରାଜ୍ୟ ତ୍ରିପୁରା, ନାଗାଲାଣ୍ଡ ଏବଂ ମେଘାଳୟର ବିଧାନସଭା ନିର୍ବାଚନ ରେଜଲ୍ଟ ସାମ୍ନାକୁ ଆସିଛି। ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଏକ୍ଜାକ୍ଟ ହେଇଛି। ତ୍ରିପୁରାରେ ବିଜେପି ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଫେରିଛି। ନାଗାଲାଣ୍ଡରେ ମଧ୍ୟ ବିଜେପି plus Nationalist Democratic Progressive Party ବା ଏନ୍ଡିପିପି ମେଣ୍ଟ ପୁଣି ଥରେ କ୍ଷମତା ବଜାୟ ରଖିବାରେ ସଫଳ ହୋଇଛି। ତେବେ ମେଘାଳୟରେ ବୁଥ୍ ବୋଡ଼ା ମତ ଯାହା ପୂର୍ବାନୁମାନ କରିଥିଲେ, ତାହା ମଧ୍ୟ ସତ ହୋଇଛି। ବିଜେପିକୁ ସେତିକି ସଫଳତା ମିଳିନି ଯେତିକି ଆଶା କରାଯାଉଥିଲା। ତେବେ ମୋଟାମୋଟି ନର୍ଥ ଇଷ୍ଟର ତିନି ରାଜ୍ୟରେ ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେପି କ୍ୟାମ୍ପକୁ ଖୁସି କରିବା ପରି ରେଜଲ୍ଟ। ତ୍ରିପୁରାରେ କଂଗ୍ରେସ ବାମଦଳ ମେଣ୍ଟ ଟିପ୍ରା ମୋଥା ସହ ବିଜେପିର କଡ଼ା ଟକ୍କର ଥିଲା। ଲଢ଼େଇରେ ବିଜେପିକୁ ମିଳିଛି ସଫଳତା। ସେପଟେ ନାଗାଲାଣ୍ଡ ନିର୍ବାଚନ ରେଜଲ୍ଟ ମଧ୍ୟ ବିଜେପି ପାଇଁ ଆଣିଛି ଖୁସିର ଖବର। କଂଗ୍ରେସ ପାଇଁ ତିନି ରାଜ୍ୟରେ କେବଳ ବିଫଳତା ହିଁ ହାତରେ ଲାଗିଛି। 2024ରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ପୂର୍ବୋତ୍ତର ତିନି ରାଜ୍ୟରେ ରେଜଲ୍ଟ ବିଜେପି ପାଇଁ ନିଶ୍ଚିତ ଭାବେ ଆଶ୍ୱସ୍ତିର ଖବର। ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ନିର୍ବାଚନ ରେଜଲ୍ଟ ଏହା ମଧ୍ୟ ସଂକେତ ଦେଉଛି। ଅନ୍ୟପଟେ ଦେଖିଲେ ମେଘାଳୟରେ ବିଜେପିର ସ୍ଥିତି ଭଲ ନାହିଁ, କିନ୍ତୁ ରାଜ୍ୟରେ ଭୋଟ ସେୟାର ଯଦି ଦେଖିବା ତାହେଲେ ନିଶ୍ଚିତ ଭାବେ କୋଉଠି ନା କୋଉଠି ସେମାନେ ଆଗରେ ଅଛନ୍ତି। ପ୍ରାୟ ପାଖାପାଖି 40% ଭୋଟ ମିଳିଛି। ଭୋଟ ସେୟାର ଟ୍ରେଣ୍ଡରେ ଏହା ଜଣାପଡ଼ୁଛି। ବିଜେପିର ବିକାଶ ପ୍ରସଙ୍ଗ ନର୍ଥ ଇଷ୍ଟରେ କାମ କରିଛି। ଦେଖନ୍ତୁ ରିପୋର୍ଟ।
ନର୍ଥ ଇଷ୍ଟର ତିନି ରାଜ୍ୟର ନିର୍ବାଚନ ଫଳାଫଳ, ବର୍ତ୍ତମାନର ସରକାର ପୁଣି ଥରେ କ୍ଷମତାକୁ ଫେରିବା ସମ୍ଭାବନା। ତ୍ରିପୁରାରେ ବିଜେପି, ନାଗାଲାଣ୍ଡରେ ଏନ୍ଡିପିପି ଓ ମେଘାଳୟରେ ଏନ୍ପିପିର ବହୁମତ। ମେଘାଳୟରେ ମୁଖ୍ୟମନ୍ତ୍ରୀ କର୍ଣ୍ଣାଡ ସଙ୍ଗମାଙ୍କୁ ସ୍ୱାଗତ, ଏନ୍ପିପି ନେତା ଓ କର୍ମୀଙ୍କ ସେଲିବ୍ରେସନ। ଉତ୍ତର ପୂର୍ବାଞ୍ଚଳର ତିନି ରାଜ୍ୟ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତିନି ରାଜ୍ୟରେ ବର୍ତ୍ତମାନର ସରକାର ପୁଣି ଥରେ କ୍ଷମତାକୁ ଫେରିବା ସମ୍ଭାବନା ଦେଖାଦେଇଛି। ତ୍ରିପୁରାରେ ତ୍ରିକୋଣୀୟ ଲଢ଼େଇରେ ପୁଣି ଥରେ ବିଜେପି ସରକାରକୁ ଫେରିବା ନିଶ୍ଚିତ ହୋଇଯାଇଛି। ବିଜେପି ତ୍ରିପୁରାରେ ମ୍ୟାଜିକ୍ ନମ୍ବର ପାର କରିଛି। ଅପରପକ୍ଷରେ ବିରୋଧୀ ମେଣ୍ଟ ବାମଦଳ ଓ କଂଗ୍ରେସ ମେଣ୍ଟ 14ଟି ଆସନ ପାଇଥିବା ବେଳେ ତିପ୍ରାମଥ ପାର୍ଟି ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇ 12ଟି ସିଟ୍ ହାତେଇଛି। ତେବେ ସରକାର ଗଠନ ଲାଗି 30ଟି ସିଟ୍ ଆବଶ୍ୟକ ଥିବାବେଳେ ବିଜେପି ଓ ତାର ସହଯୋଗୀ ଦଳ ଆଇଏଫ୍ଟିପି ମିଶି 34ଟି ଆସନ ପାଇଁ କ୍ଷମତାକୁ ଫେରିବା ନିଶ୍ଚିତ କରିଛି। ବିଜେପି ମୁଖ୍ୟମନ୍ତ୍ରୀ ମାଣିକ ଶାହାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିବାରୁ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେଉଛି।
আমি আজকে বিশেষ করে আমাদের ভারতীয় জনতা পার্টির যে এখানে বিশাল জয় হয়েছে, আদরণীয় নরেন্দ্র মোদীজি, যার কারণে আজকে উনি বারবার যেভাবে North East Act East policy মাধ্যমে বিশেষ করে ত্রিপুরাকে উনি যেভাবে অ্যাড্রেস করে থাকেন, ত্রিপুরার জন্য চিন্তা করেন এবং বারবার ত্রিপুরায় উনি এসে গেছেন। নির্বাচন উপলক্ষে তো উনি এসেছেন, তার আগেও কিন্তু এখানে বারবার এসেছেন।
बीजेपी का नॉर्थ ईस्ट में जिस तरीके से जीत प्राप्त कर रहे हैं, जनता का समर्थन प्राप्त कर रहे हैं, उसका सिंपल रीज़न है मोदी जी ने जितना काम किया लोगों तक पहुंच रहे हैं। साफ है कि लोगों का विश्वास प्राप्त कर रहे हैं, हम कामयाब हो रहे हैं।
ସେହିପରି ନାଗାଲାଣ୍ଡରେ ଏନ୍ଡିଏ ମେଣ୍ଟ ପୁଣି ଥରେ ସରକାର ଗଠନ କରିବା ସୁନିଶ୍ଚିତ କରିଛି। ଏନ୍ଡିଏ ମେଣ୍ଟର National Democratic Progressive Party NDPP 24ଟି ଆସନ ପାଇଥିବା ବେଳେ ବିଜେପି 12ଟି ଓ Republican Party of India RPI 2ଟି ସିଟ୍ ପାଇ ମୋଟ 38ଟି ଆସନ ପାଇଛି। ଅନ୍ୟପକ୍ଷରେ ଏନ୍ପିଏଫ୍ 2ଟି ସିଟ୍ ପାଇଥିବା ବେଳେ ଅନ୍ୟ ଦଳ 22ଟି ସିଟ୍ ହାତେଇଛି। ତେବେ ସରକାର ଗଠନ ଲାଗି ମ୍ୟାଜିକ୍ ନମ୍ବର 31 ଥିବାବେଳେ ଏନ୍ଡିଏ ମେଣ୍ଟ ମ୍ୟାଜିକ୍ ନମ୍ବରରୁ କାହିଁ ଅଧିକ ସିଟ୍ ଅକ୍ତିଆର କରିଥିବାରୁ ସରକାର ଗଠନ ଲାଗି ପ୍ରସ୍ତୁତି ଆରମ୍ଭ କରିଛି। ଏହି ମେଣ୍ଟର ଏନ୍ଡିପିପି ମୁଖ୍ୟ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନେଫିଉ ରିଓ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନେଫିଉ ରିଓ ଫଳାଫଳ ପ୍ରକାଶ ପାଇବା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏନେଇ ଆଲୋଚନା କରିଥିବା କୁହାଯାଉଛି।
NDPP and BJP were very much ahead, and we are going to get a thumping majority to form the government under the leadership of our Honorable Chief Minister Sri Neiphiu Rio. In the last election, our 40-20 seat sharing, we got out of 20, we got 12. This time we are expecting For increase of a few seats.
ହେଲେ ମେଘାଳୟରେ ଏଥର ଚିତ୍ର ଅସ୍ପଷ୍ଟ ରହିଛି। ମୁଖ୍ୟମନ୍ତ୍ରୀ କର୍ଣ୍ଣାଟ ସଙ୍ଗମାଙ୍କ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପି ସଂଖ୍ୟାଧିକ ସିଟ୍ ହାସଲ କରିଥିଲେ ମଧ୍ୟ ଏକାକୀ ସରକାର ଗଠନ କରିବା ସ୍ଥିତିରେ ନାହିଁ। 60 ଆସନ ବିଶିଷ୍ଟ ମେଘାଳୟ ବିଧାନସଭାରେ ସରକାର ଗଠନ ଲାଗି 31ଟି ସିଟ୍ ଆବଶ୍ୟକ ଥିବାବେଳେ ଏନ୍ପିପି 26ଟି ସିଟ୍ ପାଇ ଅଟକି ଯାଇଛି। 2018ରେ ବିଜେପି 2ଟି ଆସନ ପାଇ ଏନ୍ପିପି ମିଶି ଏଠାରେ ସରକାର ଗଠନ କରିଥିଲା। କିନ୍ତୁ ବିଜେପି ଏଥର ଅଲଗା ହୋଇ 59ଟି ଆସନରେ ଏକାକୀ ନିର୍ବାଚନ ଲଢ଼ି 4ଟି ଆସନ ପାଇଛି। ବିରୋଧରେ ଲଢ଼ିଥିବା କଂଗ୍ରେସ ଓ ତୃଣମୂଳ କଂଗ୍ରେସ ଟିଏମ୍ସି 5ଟି ଲେଖାଏଁ ସିଟ୍ ହାତେଇଛନ୍ତି। ଏଭଳି ସ୍ଥିତିରେ କର୍ଣ୍ଣାଟ ସଙ୍ଗମା ବିରୋଧୀ ମେଣ୍ଟ କଂଗ୍ରେସ କି ଟିଏମ୍ସି ସହ ମେଣ୍ଟ କରି ସରକାର ଗଠନ କରିବେ ନା ପୁଣି ଥରେ ବିଜେପିର ହାତ ଧରି ଚାଲିବେ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ବିଜେପି ପୁଣି ଥରେ କର୍ଣ୍ଣାଟ ସଙ୍ଗମାଙ୍କୁ ମନାଇବାକୁ ଉଦ୍ୟମ ଜାରି ରଖିଥିବା ଚର୍ଚ୍ଚା ହେଉଛି।
We would like to thank the people of the state for having voted for our party. We're very thankful to them. And of course, we are short a few numbers, so we will just wait for the final results to come out, and then we'll decide how to move forward. Let's just see. I have not even got a chance to even meet my people, so all the thinking will start after that.
ତେବେ ଉତ୍ତର ପୂର୍ବାଞ୍ଚଳର 3 ରାଜ୍ୟରେ ହୋଇଥିବା ନିର୍ବାଚନ ଆଉ ତାର ଫଳାଫଳରୁ ସ୍ପଷ୍ଟ ଯେ ଏଠାରେ ଆଣ୍ଟି ଇନକମ୍ବେନ୍ସି ହାୱା କାମ କରିବନି, ବରଂ ଲୋକେ ସରକାରଙ୍କ କାମକୁ ପସନ୍ଦ କରିଛନ୍ତି। ପୁଣି ଥରେ ସେହି ସରକାର ସହ ସପକ୍ଷରେ ଆଉ ସମର୍ଥନରେ ଛିଡ଼ା ହୋଇଛନ୍ତି। Bureau report, news 7।